ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖବର। ମହିଳାଙ୍କ ଅଶ୍ଳୀଳ ଫଟୋ ଭାଇରାଲ, ଯୁବକଗିରଫ। ଜଳେଶ୍ୱର ଥାନା ଅଞ୍ଚଳର ଜଣେ ମହିଳାଙ୍କ ସହ ସମ୍ପର୍କ ସ୍ଥାପନ କରିବା ପରେ ତାଙ୍କ ଅଜଣାତରେ ଅଶ୍ଳୀଳ ଫଟୋ ଉଠାଇ ଭାଇରାଲ କରିବା ଘଟଣାରେ ଜଳେଶ୍ୱର ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ଜଣକ ଶିଖରପୁର ପଞ୍ଚାୟତ ଚକହରି ଗାଁର ବିକ୍ରମ କୁମାର ପ୍ରଧାନ ବୋଲି କୁହାଯାଇଛି। ସେ ବିବାହିତ ଓ ତାଙ୍କର ଜଣେ 2.5 ବର୍ଷର ଝିଅ ମଧ୍ୟ ରହିଛି। ଆଜକୁ ପ୍ରାୟ 3 ବର୍ଷ ତଳେ ଜଳେଶ୍ୱର ଅଞ୍ଚଳର ଏହି ବିବାହିତା ମହିଳାଙ୍କ ସହ ବିକ୍ରମଙ୍କର ଚିହ୍ନା ପରିଚୟ ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ସାମାଜିକ ଗଣମାଧ୍ୟମରେ ସମ୍ପର୍କ ଅଧିକ ନିବିଡ଼ ହୋଇଥିଲା। ଏହି ସମୟରେ ମହିଳାଙ୍କ ସ୍ୱାମୀ ଘରେ ନଥିବା ବେଳେ ବିକ୍ରମ ଘରକୁ ଆସି ମହିଳାଙ୍କ ଅଜାଣତରେ ଅଶ୍ଳୀଳ ଫଟୋ ଉଠାଉଥିଲେ। ମୋବାଇଲରେ ମଧ୍ୟ ଅଶ୍ଳୀଳ କଥାବାର୍ତ୍ତା କରିବା ସହ ତାହାର ରେକର୍ଡିଂ ମଧ୍ୟ ରଖୁଥିଲେ ବିକ୍ରମ। ମହିଳାଙ୍କୁ ତାଙ୍କ ସ୍ୱାମୀ ଏନେଇ ବାରମ୍ବାର ତାଗିଦ କରିବା ପରେ ମହିଳା ଜଣକ ବିକ୍ରମଙ୍କ ସହ ସମ୍ପର୍କ ଛିନ୍ନ କରିଥିଲେ। ତେବେ ଏଥିରେ କ୍ରୋଧାନ୍ୱିତ ହୋଇ ବିକ୍ରମ ସମସ୍ତ ଅଶ୍ଳୀଳ ଭିଡିଓ ଓ ତାଙ୍କ ଅଡିଓ ତାଙ୍କ ସ୍ୱାମୀଙ୍କ ପାଖକୁ ପଠାଇ ଦେବା ପରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ମୋ ସହ ସମ୍ପର୍କ ନ ରଖିଲେ ଓ ମୋତେ 30 ଲକ୍ଷ ଟଙ୍କା ନଦେଲେ ସାମାଜିକ ଗଣମାଧ୍ୟମରେ ଏହି ଫଟୋ ଓ ଅଡିଓ ଭାଇରାଲ କରିଦେବି ବୋଲି ବିକ୍ରମ ଧମକ ଦେଇଥିବାର ମହିଳା ଜଣକ ପ୍ରକାଶ କରିଛନ୍ତି। ସେହିପରି ମହିଳାଙ୍କ ଚରିତ୍ରକୁ ଆକ୍ଷେପ କରି ବିକ୍ରମ ବିଭିନ୍ନ ସମୟରେ ଗାଳିଗୁଲଜ କରିଥିବା ଅଭିଯୋଗରେ ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ 341 ନମ୍ବର ମାମଲା ରୁଜୁ କରିବା ସହ 376, 294, 506, 385 IPC, 67/67 IT ACT ଦଫା ମୂଳେ ବିକ୍ରମକୁ ଗିରଫ କରିଛି। ତେବେ ଏହା ସହ ବିକ୍ରମ ସହ ଯୋଗାଯୋଗ କଲାରୁ ସେ ଅଭିଯୋଗର ସତ୍ୟତା ନାହିଁ ବୋଲି ପ୍ରକାଶ କରିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।